ବିକାଶ ମାନଚିତ୍ରରେ ଦୌଡିବ ଦକ୍ଷିଣ ଓଡ଼ିଶା। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ସରକାରଙ୍କ ପ୍ରକ୍ରିୟା ଆରମ୍ଭ। ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି, ସରକାରକୁ ସାଧୁବାଦ ଜଣାଯାଇଛି। ଦକ୍ଷିଣ ଓଡ଼ିଶାରେ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ପଛୁଆ ବର୍ଗ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ଏହା ପରିଷଦ ଯେଭଳି ଅଧିକ କ୍ରିୟାଶୀଳ ହେବ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ 1700 କୋଟି ଟଙ୍କାର କର୍ପସ୍ ଫଣ୍ଡ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛି ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ।
ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଢାଞ୍ଚାରେ ପରିଷଦ ହେବ। ତାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ସ୍ୱାଗତ କରୁଛୁ। ଯାହା ହଉ, ବହୁତ ଦିନ ପରେ ଦକ୍ଷିଣ ଓଡ଼ିଶାକୁ ଆଜି ଯେଉଁ ପ୍ରକାର ଅବହେଳିତ ହୋଇକି ରହିଛି ବୋଲିକି ସମସ୍ତଙ୍କର ହୃଦୟଙ୍ଗମ ହେଉଥିଲା, ତାକୁ ରାଜ୍ୟ ସରକାର, ବିଜେପିର ସରକାର, ମୋହନ ସରକାର ବୁଝିଲେ ଆଉ ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ସେଥିପାଇଁ ଆମେ ଗଞ୍ଜାମ ଜିଲ୍ଲାବାସୀ ହିସାବରେ, ଦକ୍ଷିଣ ଓଡ଼ିଶାବାସୀ ହିସାବରେ ଆମେ ସ୍ୱାଗତ କରୁଛୁ।
ଅନ୍ୟାନ୍ୟ ୱେଷ୍ଟର୍ଣ୍ଣ ଡେଭଲପମେଣ୍ଟ କାଉନସିଲ୍ ଅଛି, ନର୍ଥ ଡେଭଲପମେଣ୍ଟ କାଉନସିଲ୍ ବି ହେଇଛି। ଏଥିରେ ଦକ୍ଷିଣ ପାଇଁ କରାଯାଇଛି, ବହୁତ ସ୍ୱାଗତ ଯୋଗ୍ୟ। ବିକାଶ ପାଇଁ କେମିତି ଆଉ ମିଟିଂ ହେବ, ଯେମିତିକି କହିଲେ ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟେଟିଭ କେତେ ରହିବେ, ଆମେ ଯାହା ବି ପ୍ରସ୍ତାବ ଥିବ ଆମେ ବି ପ୍ରସ୍ତୁତ କରିବା ପାଇଁ ସୁବିଧା ହେବ ବୋଲିକିରି ଆଶା କରୁଛୁ। ଏଇଟାକୁ ଦକ୍ଷିଣ ଓଡ଼ିଶାରେ ପ୍ରାଣ ବିନ୍ଦୁ ହେଉଛି ବ୍ରହ୍ମପୁର। ସେଥିରେ ଆମର ବିଧାୟକ ରହିଲେ ବି ସୁବିଧା ହେବ, ଯେଉଁଟାକି ଆମେ ଭିଜନଟା ବଢ଼ିବ ବୋଲିକିରି ଆଶା କରୁଛୁ।
ଆମର ଆନ୍ଦୋଳନ ଫଳରେ କାଲି ପବିତ୍ର ଗୃହରେ ନୂତନ ସରକାର ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ହେବା ପାଇଁ ଡିକ୍ଲେୟାର କରିଛନ୍ତି। ଆମେ ଚାହୁଁଛୁ ଯେ ଓଡ଼ିଶାର ଖଣି ଖାଦାନ ପ୍ରାକୃତିକ ସମ୍ପଦ ଭରା ଦକ୍ଷିଣ ଓଡ଼ିଶା ଏବଂ ଯେଉଁଠିକି 1 କୋଟି ଲୋକ ବାସ କରୁଛନ୍ତି। ଓଡ଼ିଶାର 4 କୋଟି 50 ଲକ୍ଷ ଭିତରୁ 1 କୋଟି ଲୋକ କେବଳ ଆମର ଦକ୍ଷିଣ ଓଡ଼ିଶାରେ ବାସ କରୁଛନ୍ତି, ଅବହେଳିତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ଉନ୍ନତି ପାଇଁ ଯଦି ସରକାର ଆଜି ଯେଉଁ ପଦକ୍ଷେପ ନେଉଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।